କୋଭିଡ-19 ମୁକାବିଲା କ୍ଷେତ୍ରରେ ନିରନ୍ତର ଉଦ୍ୟମ ଜାରି ରଖିଥିବା ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦୋରାକୁଡ଼ା ପକ୍ଷରୁ ଏକ ଆଖି ଦୃଷ୍ଟିଆ ପଦକ୍ଷେପ ସ୍ୱରୂପ ଲୋକଙ୍କ ମଧ୍ୟରେ 1 ଲକ୍ଷ ମାସ୍କ ବିତରଣ କରିଛି। କୋଭିଡ-19ର ସମ୍ଭାବ୍ୟ ସଂକ୍ରମଣରୁ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିବା ଲାଗି ଏହି ସଙ୍କଟମୟ ସମୟରେ ମାସ୍କ ହେଉଛି ନିଶ୍ୱାସ ପ୍ରଶ୍ୱାସ ପରିମଳ ବଜାୟ ରଖିବାର ଏକ ଅବିଚ୍ଛେଦ ଅଙ୍ଗ। ସକ୍ଷମରେ ନିୟୋଜିତ ହୋଇଥିବା ମହିଳାମାନେ ମାସ୍କ ଉତ୍ପାଦନ ବଢ଼ାଇଛନ୍ତି। ମାସ୍କ ତିଆରି କରିବାର ଏହି ଉଦ୍ୟମ ପାଇଁ ସ୍ଥାନୀୟ ଏସ୍ଏଚ୍ଜି ଗୁଡ଼ିକ ଏବଂ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହା ସେମାନଙ୍କ ସମାଜର ସେବା କରିବା ଏବଂ ବିକଳ୍ପ ଆୟ ଉତ୍ସର ସୁଯୋଗ ଦେଇଛି। ଏହି ଲକଡାଉନରେ ସବୁ ପ୍ରକାର ଅସୁବିଧାକୁ ପ୍ରତିହିତ କରି ପାରିପାର୍ଶ୍ୱିକ ଗ୍ରାମର ଏହି ମହିଳାମାନେ ପରିବର୍ତ୍ତନ ବାର୍ତ୍ତାବହ ଭାବେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ସେମାନଙ୍କ ନିରନ୍ତର ଉଦ୍ୟମ ଜରିଆରେ ପ୍ରାୟ 40,000 ମାସ୍କ ତିଆରି କରିଛନ୍ତି। ଏହା ବ୍ୟତୀତ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିତରଣ ପାଇଁ ୟୁଆଇଏଲ୍ ତରଫରୁ ଅତିରିକ୍ତ 60,000 ମାସ୍କ ବରାଦ କରି ଅଣାଯାଇଥିଲା। ଏହି ଉତ୍ସର୍ଗୀକୃତ ମହିଳା ଏବଂ ୟୁଆଇଏଲ୍ର ସମସ୍ତ ଟିମ୍ର ନିଷ୍ଠାପର ଉଦ୍ୟମ ଯୋଗୁଁ ସମସ୍ତ ଅଂଶୀଦାର ଓ ଉଭୟ ଜିଲ୍ଲାର ୟୁଆଇଏଲ୍ ପରିପାର୍ଶ୍ୱରେ ଥିବା ସମସ୍ତ ଗ୍ରାମଗୁଡ଼ିକରେ 1 ଲକ୍ଷ ମାସ୍କ ବିତରଣ କରିବାର ଉଲ୍ଲେଖନୀୟ ମାଇଲ ଖୁଣ୍ଟକୁ ଉତ୍କଳ ଆଲୁମିନା ହାସଲ କରିଛି। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ୟୁନିଟ୍ ମୁଖ୍ୟ ଓ ସଭାପତି ଶ୍ରୀଯୁକ୍ତ ଏନ୍ ନାଗେଶ କହିଛନ୍ତି ଯେ ଏହି ସଙ୍କଟମୟ ସମୟରେ ଆମର ଅଂଶୀଦାର, ବିଶେଷ କରି ଆମର ସମାଜ, ଜିଲ୍ଲା ପ୍ରଶାସନ ଇତ୍ୟାଦିକୁ ସେବା ପ୍ରଦାନ କରିବା ଏକ ପରିପୂର୍ଣ୍ଣତା ଭଳି ଅନୁଭୂତି ପ୍ରଦାନ କରିଛି, ଯାହା ଆମର ଅନେକ ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଅନ୍ୟତମ ପଦକ୍ଷେପ। ଏକ ଦାୟିତ୍ୱବାନ କର୍ପୋରେଟ୍ ସଂସ୍ଥା ଭାବେ ୟୁଆଇଏଲ୍ ସମାଜର ନିରାପତ୍ତା ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ପ୍ରତିବଦ୍ଧ ଏବଂ ଏହି ବିଶ୍ୱ ମହାମାରୀ ମୁକାବିଲାରେ ଏହାର ଉଦ୍ୟମକୁ ଜାରି ରଖିବ ବୋଲି ଶ୍ରୀ ନାଗେଶ କହିଛନ୍ତି। ରାୟଗଡ଼ାରୁ ପୁଷ୍ପାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।